ପ୍ରଭୁ ଯୀଶୁ, ଆଜି ଆମେ ତୁମ ପବିତ୍ର ସାମ୍ନାରେ ନମ୍ର ହୃଦୟରେ ଦଣ୍ଡାୟମାନ ହେଉଛୁ। ତୁମେ ଆମ ଜୀବନର ସତ୍ୟ ଓ ଆଶା। ତୁମ ପ୍ରେମ ଆମକୁ ସଦା ରକ୍ଷା କରୁଛି। ହେ ପ୍ରଭୁ, ଆମ ମନକୁ ଶାନ୍ତି ଦିଅ ଓ ଆମ ହୃଦୟକୁ ଆନନ୍ଦରେ ପୂରଣ କର। ଆମେ ଯେଉଁ କାମ କରୁ, ସେଥିରେ ତୁମ ଆଶୀର୍ବାଦ ରହୁ। ଆମକୁ ସଦା ସତ୍ୟ ଓ ଧର୍ମର ପଥରେ ଚାଲିବାକୁ ଶକ୍ତି ଦିଅ।
ହେ ପ୍ରଭୁ, ଆମ ଦିନକୁ ତୁମ ଆଶୀର୍ବାଦରେ ପୂରଣ କର। ଆମ ଚିନ୍ତା ଓ ଭୟକୁ ଦୂର କର। ଆମକୁ ଧୈର୍ଯ୍ୟ ଓ ଆଶା ଦିଅ। ହେ ପ୍ରଭୁ, ଆମ ପରିବାର ଓ ଆମ ପ୍ରିୟ ଲୋକମାନଙ୍କୁ ଆଶୀର୍ବାଦ କର। ସେମାନଙ୍କୁ ସୁରକ୍ଷା ଦିଅ ଓ ସ୍ୱାସ୍ଥ୍ୟ ଦିଅ। ଆମ ଘରକୁ ତୁମ ଶାନ୍ତିରେ ପୂରଣ କର। ହେ ପ୍ରଭୁ, ଆମେ ତୁମ ଉପରେ ଭରସା କରୁଛୁ। ତୁମେ ଆମକୁ ନେତୃତ୍ୱ କର ଓ ସଦା ଆମ ସହିତ ରୁହ।
ତୁମ ପବିତ୍ର ନାମରେ ଆମେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ଆଜି ତୁମ ପବିତ୍ର ସାମ୍ନାରେ ଆସି ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମ ଜୀବନର ରକ୍ଷକ ଓ ଆମର ଆଶା। ତୁମ ପ୍ରେମ ଓ କୃପା ପାଇଁ ଆମେ ସଦା ତୁମକୁ ସ୍ତୁତି କରୁଛୁ। ହେ ପ୍ରଭୁ, ତୁମେ ଆମକୁ ଜୀବନ ଦେଇଛ ଓ ପ୍ରତିଦିନ ଆମକୁ ରକ୍ଷା କରୁଛ। ଆମେ ତୁମ ମହିମାକୁ ଘୋଷଣା କରୁଛୁ। ତୁମେ ମହାନ ଓ କୃପାମୟ ପ୍ରଭୁ। ହେ ପ୍ରଭୁ, ଆମେ ଯେତେ ପାପ କରିଛୁ, ସେସବୁ ପାଇଁ କ୍ଷମା କର। ଆମ ହୃଦୟକୁ ପବିତ୍ର କର ଓ ଆମକୁ ନୂଆ ଜୀବନ ଦିଅ। ଆମକୁ ସଦା ତୁମ ଇଚ୍ଛା ଅନୁସାରେ ଚାଲିବାକୁ ଶକ୍ତି ଦିଅ। ହେ ପ୍ରଭୁ, ଆମ ପରିବାରକୁ ଆଶୀର୍ବାଦ କର। ଆମ ଘରକୁ ପ୍ରେମ, ଶାନ୍ତି ଓ ଆନନ୍ଦରେ ପୂରଣ କର। ସମସ୍ତଙ୍କୁ ସ୍ୱାସ୍ଥ୍ୟ ଓ ସୁରକ୍ଷା ଦିଅ। ହେ ପ୍ରଭୁ, ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କୁ ସୁସ୍ଥ କର। ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦିଅ। ଯେଉଁମାନେ ଆଶା ହରାଇଛନ୍ତି, ସେମାନଙ୍କୁ ନୂଆ ଆଶା ଦିଅ। ହେ ପ୍ରଭୁ, ଆମ ଦେଶକୁ ଆଶୀର୍ବାଦ କର। ସମସ୍ତ ଲୋକଙ୍କ ହୃଦୟରେ ପ୍ରେମ ଓ ଶାନ୍ତି ଦିଅ। ଦୁର୍ବଳ ଓ ଦରିଦ୍ରମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ ଯୀଶୁ, ଆମ ଜୀବନକୁ ତୁମ ହାତରେ ଅର୍ପଣ କରୁଛୁ।
ତୁମେ ଆମକୁ ନେତୃତ୍ୱ କର ଓ ସଠିକ ପଥ ଦେଖାଅ। ଆମେ ସଦା ତୁମ ଉପରେ ଭରସା କରୁଛୁ। ତୁମ ପବିତ୍ର ନାମରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁ, ଆମ ହୃଦୟକୁ ତୁମ ପ୍ରେମରେ ପୂରଣ କର। ଆମକୁ ସଦା ଭଲ ପଥରେ ଚାଲିବାକୁ ସାହାଯ୍ୟ କର। ହେ ପ୍ରଭୁ, ଆମ ଜୀବନରେ ତୁମ ଆଲୋକ ଦିଅ। ସମସ୍ତ ଅନ୍ଧକାର ଓ ଭୟକୁ ଦୂର କର। ହେ ପ୍ରଭୁ, ଆମ ପରିବାରକୁ ତୁମ ଆଶୀର୍ବାଦ ଦିଅ।
ଆମ ଘରକୁ ଶାନ୍ତି ଓ ଆନନ୍ଦରେ ପୂରଣ କର। ହେ ପ୍ରଭୁ, ଆମକୁ ଧୈର୍ଯ୍ୟ ଓ ଶକ୍ତି ଦିଅ। ସମସ୍ୟାରେ ମଧ୍ୟ ଆମେ ତୁମ ଉପରେ ଭରସା କରିପାରିବୁ। ହେ ପ୍ରଭୁ, ରୋଗୀମାନଙ୍କୁ ସୁସ୍ଥ କର। ଦୁଃଖୀମାନଙ୍କୁ ସାନ୍ତ୍ୱନା ଦିଅ। ହେ ପ୍ରଭୁ, ଆମକୁ ଦୟା ଓ ପ୍ରେମର ହୃଦୟ ଦିଅ। ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରିବୁ। ହେ ପ୍ରଭୁ, ଆମ ଦେଶକୁ ଆଶୀର୍ବାଦ କର।
ସମସ୍ତ ଲୋକଙ୍କୁ ଶାନ୍ତି ଓ ଏକତା ଦିଅ। ହେ ପ୍ରଭୁ, ଆମକୁ ସତ୍ୟ ଓ ନ୍ୟାୟର ପଥ ଦେଖାଅ। ଆମ ଜୀବନକୁ ତୁମ ଇଚ୍ଛା ଅନୁସାରେ ଚାଲା। ହେ ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ସଦା ଆମକୁ ରକ୍ଷା କରୁଛ। ହେ ପ୍ରଭୁ ଯୀଶୁ, ଆମକୁ ଧୈର୍ଯ୍ୟ ଓ ବୁଦ୍ଧି ଦିଅ। ଆମେ ଯାହା କରୁ, ତାହାରେ ତୁମ ଇଚ୍ଛା ପୂରଣ। ହେ ପ୍ରଭୁ, ଆମ ଜୀବନକୁ ତୁମ ହାତରେ ସମର୍ପଣ କରୁଛୁ।
ସଦା ଆମକୁ ରକ୍ଷା କର। ହେ ପ୍ରଭୁ ଯୀଶୁ, ତୁମ ପ୍ରେମ ପାଇଁ ଧନ୍ୟବାଦ। ଆମକୁ ସଦା ଭଲ ପଥରେ ଚାଲିବାକୁ ସାହାଯ୍ୟ କର। ଆମ ହୃଦୟକୁ ଶାନ୍ତିରେ ପୂରଣ କର। ହେ ପ୍ରଭୁ, ଆଜିର ଦିନ ପାଇଁ ତୁମକୁ ଧନ୍ୟବାଦ। ଆମ ଜୀବନକୁ ଆଶୀର୍ବାଦ କର ଓ ଆମକୁ ସତ୍ୟର ପଥରେ ନେଇଯାଅ। ହେ ପ୍ରଭୁ ଯୀଶୁ, ଆମ ମନରୁ ଭୟ ଓ ଚିନ୍ତାକୁ ଦୂର କର। ଆମକୁ ଶକ୍ତି ଓ ସାହସ ଦିଅ। ସଦା ଆମ ସହିତ ରୁହ।
ହେ ପ୍ରଭୁ, ଆମ ପରିବାରକୁ ତୁମ ଆଶୀର୍ବାଦରେ ପୂରଣ କର। ଆମ ଘରକୁ ଶାନ୍ତି ଓ ପ୍ରେମ ଦିଅ। ଆମକୁ ଏକତାରେ ରଖ। ହେ ପ୍ରଭୁ ଯୀଶୁ, ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦିଅ। ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କୁ ସୁସ୍ଥ କର। ସମସ୍ତଙ୍କୁ ତୁମ ପ୍ରେମ ଦିଅ। ହେ ପ୍ରଭୁ, ଆମ ଜୀବନରେ ତୁମ ଆଲୋକ ଦିଅ। ଅନ୍ଧକାରରୁ ଆମକୁ ଦୂରେ ରଖ।
ସଦା ତୁମ ପଥରେ ଆମକୁ ନେଇଯାଅ। ହେ ପ୍ରଭୁ ଯୀଶୁ, ଆମକୁ ଦୟାଳୁ ଓ ଭଲ ହୃଦୟ ଦିଅ। ଆମେ ଯେନ୍ତା ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ। ଆମ ଜୀବନକୁ ଆଶୀର୍ବାଦ କର। ହେ ପ୍ରଭୁ, ଆମ ଦେଶ ଓ ଲୋକମାନଙ୍କୁ ଆଶୀର୍ବାଦ କର। ସମସ୍ତଙ୍କ ହୃଦୟରେ ଶାନ୍ତି ଓ ପ୍ରେମ ଦିଅ। ହେ ପ୍ରଭୁ ଯୀଶୁ, ଆମକୁ ଧୈର୍ଯ୍ୟ ଓ ବୁଦ୍ଧି ଦିଅ। ଆମେ ଯାହା କରୁ, ତାହାରେ ତୁମ ଇଚ୍ଛା ପୂରଣ ହେଉ।
ହେ ପ୍ରଭୁ, ଆମ ଜୀବନକୁ ତୁମ ହାତରେ ସମର୍ପଣ କରୁଛୁ। ସଦା ଆମକୁ ରକ୍ଷା କର ଓ ସଠିକ ପଥ ଦେଖାଅ।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ଜଗତର ଆଲୋକ ଏବଂ ଜୀବନର ପଥ। ଆଜି ମୁଁ ଶାନ୍ତ ମନରେ ତୁମ ସମ୍ମୁଖରେ ଆସିଛି। ମୋ ହୃଦୟକୁ ପବିତ୍ର କର, ମୋ ମନକୁ ଶାନ୍ତି ଦିଅ ଏବଂ ମୋ ଜୀବନକୁ ତୁମ ପ୍ରେମରେ ପୂର୍ଣ୍ଣ କର। ହେ ପ୍ରଭୁ, ତୁମେ ଦୟାର ସାଗର, ତୁମେ ଆଶାର ଆଲୋକ। ମୋତେ ସତ୍ୟ ଓ ଭଲ ପଥରେ ଚାଲିବାର ଶକ୍ତି ଦିଅ। ହେ ପ୍ରଭୁ ଯୀଶୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି।
ତୁମେ ମୋତେ ଜୀବନ ଦେଲ, ପରିବାର ଦେଲ, ପ୍ରେମ ଓ ଆଶା ଦେଲ। ତୁମେ ମୋ ଜୀବନର ରକ୍ଷକ। ତୁମେ ମୋ ଆଶାର ଆଲୋକ। ହେ ପ୍ରଭୁ, ମୋ ହୃଦୟ ସଦା ତୁମକୁ ଧନ୍ୟବାଦ କହୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ଦୟାମୟ ପ୍ରଭୁ। ମୋ ତ୍ରୁଟିଗୁଡ଼ିକୁ କ୍ଷମା କର। ମୋ ମନରୁ ଖରାପ ଚିନ୍ତା ଦୂର କର। ମୋତେ ଭଲ ମନ ଦିଅ। ଦୟା ଓ ପ୍ରେମରେ ଜୀବନ ଜୀବନ୍ତ କରିବାର ଶକ୍ତି ଦିଅ। ଏଠାରେ ଧୀରେ 20-30 ଥର କହ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋ ପରେ। ହେ ପ୍ରଭୁ, ମୋ ପରିବାରକୁ ଆଶୀର୍ବାଦ କର। ମୋ ମା, ବାପା, ବନ୍ଧୁମାନେ ଏବଂ ସମସ୍ତ ଲୋକଙ୍କୁ ସୁଖ ଓ ଶାନ୍ତି ଦିଅ।
ଦୁଃଖୀ ଲୋକଙ୍କୁ ସାହାଯ୍ୟ କର, ଭୁଖା ଲୋକଙ୍କୁ ଖାଦ୍ୟ ଦିଅ, ରୋଗୀ ଲୋକଙ୍କୁ ସ୍ୱାସ୍ଥ୍ୟ ଦିଅ। ସମସ୍ତ ଜଗତରେ ଶାନ୍ତି ରହୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ମୋ ଜୀବନର ଆଲୋକ।
ମୋତେ ସଦା ସତ୍ୟର ପଥରେ ନେଇଯାଅ। ମୋ ହୃଦୟରେ ତୁମ ପ୍ରେମ ରଖ। ତୁମ ଆଶୀର୍ବାଦ ମୋ ଉପରେ ଏବଂ ସମସ୍ତ ଲୋକଙ୍କ ଉପରେ ରହୁ। ତୁମେ ପ୍ରେମର ପ୍ରଭୁ ଏବଂ ଶାନ୍ତିର ଦାତା। ଆଜି ମୁଁ ନମ୍ର ହୃଦୟରେ ତୁମ ପାଖକୁ ଆସିଛି। ମୋ ହୃଦୟକୁ ପବିତ୍ର କର, ମୋ ଚିନ୍ତାକୁ ଭଲ କର ଏବଂ ମୋ ଜୀବନକୁ ତୁମ ଆଲୋକରେ ଭରିଦିଅ। ହେ ପ୍ରଭୁ, ତୁମେ ଜୀବନର ଆଶା ଏବଂ ଶାନ୍ତିର ରାଜା। ମୋତେ ସତ୍ୟ ଓ ନ୍ୟାୟର ପଥରେ ଚାଲିବାର ଶକ୍ତି ଦିଅ। ମୋ ପରିବାରକୁ ଆଶୀର୍ବାଦ କର, ମୋ ବନ୍ଧୁମାନଙ୍କୁ ରକ୍ଷା କର ଏବଂ ସମସ୍ତ ଲୋକଙ୍କୁ ଶାନ୍ତି ଦିଅ। ହେ ଦୟାମୟ ପ୍ରଭୁ, ମୋ ହୃଦୟରେ ପ୍ରେମ ଓ ଦୟା ଭରିଦିଅ। ମୋତେ ଏମିତି ମଣିଷ କର ଯେ ମୁଁ ସବୁଙ୍କୁ ଭଲ ପାଇପାରିବି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତମ ଆଲୋକ ସଦା ମୋ ଜୀବନକୁ ଦେଖାଉ। ଆମେନ୍।
ହେ ପ୍ରଭୁ ଯୀଶୁ, ଆଜି ଆମେ ତୁମ ସମ୍ମୁଖରେ ନମ୍ର ହୃଦୟରେ ଆସୁଛୁ। ତୁମେ ଆମ ଜୀବନର ପ୍ରଭୁ ଓ ଉଦ୍ଧାରକ। ଆମକୁ ତୁମ ଶାନ୍ତି ଓ ପବିତ୍ର ଆତ୍ମାରେ ପୂରଣ କର। ଆମ ପ୍ରାର୍ଥନାକୁ ଶୁଣ ଓ ଆମକୁ ଆଶୀର୍ବାଦ କର। ହେ ପ୍ରଭୁ, ତୁମ ଅସୀମ ପ୍ରେମ ପାଇଁ ଧନ୍ୟବାଦ। ତୁମେ ଆମକୁ ରକ୍ଷା କରୁଛ ଓ ଆମକୁ ପଥ ଦେଖାଉଛ। ଆମେ ତୁମ ପବିତ୍ର ନାମକୁ ସ୍ତୁତି କରୁଛୁ। ତୁମେ ମହାନ ଓ କୃପାମୟ। ହେ ପ୍ରଭୁ, ଆମେ ଯେତେ ପାପ କରିଛୁ, ସେସବୁ ପାଇଁ କ୍ଷମା କର। ହେ ପ୍ରଭୁ ଯୀଶୁ, ତୁମ ମହାନ ପ୍ରେମ ଓ କୃପା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଆମେ ନମ୍ର ହୃଦୟରେ ତୁମ ସମ୍ମୁଖରେ ଆସୁଛୁ। ହେ ପ୍ରଭୁ, ଆମ ଜୀବନରେ ତୁମ ଆଲୋକ ଦିଅ। ଅନ୍ଧକାର ଓ ଭୁଲ ପଥରୁ ଆମକୁ ଦୂରେ ରଖ। ସଦା ସତ୍ୟ ଓ ନ୍ୟାୟର ପଥରେ ଆମକୁ ନେଇଯାଅ। ହେ ପ୍ରଭୁ, ଆମ ହୃଦୟକୁ ପ୍ରେମ ଓ ଦୟାରେ ପୂରଣ କର। ଆମେ ଯେନ୍ତା ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ ଓ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିପାରିବୁ। ହେ ପ୍ରଭୁ, ଆମ ପରିବାରକୁ ଆଶୀର୍ବାଦ କର। ଆମ ଘରକୁ ଶାନ୍ତି ଓ ସୁଖରେ ପୂରଣ କର। ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କୁ ସୁସ୍ଥ କର ଓ ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦିଅ। ହେ ପ୍ରଭୁ, ଆମ ଦେଶ ଓ ସମସ୍ତ ଲୋକଙ୍କୁ ଆଶୀର୍ବାଦ କର। ସମସ୍ତଙ୍କ ହୃଦୟରେ ପ୍ରେମ, ଶାନ୍ତି ଓ ଆଶା ଦିଅ। ହେ ପ୍ରଭୁ ଯୀଶୁ, ଆମେ ଆମ ଜୀବନକୁ ତୁମ ହାତରେ ସମର୍ପଣ କରୁଛୁ। ସଦା ଆମକୁ ରକ୍ଷା କର ଓ ସଠିକ ପଥ ଦେଖାଅ। ତୁମ ପବିତ୍ର ନାମରେ ଆମେ ପ୍ରାର୍ଥନା କରୁଛୁ। ଆମ ହୃଦୟକୁ ପବିତ୍ର କର ଓ ଆମକୁ ସଠିକ ପଥରେ ନେଇଯାଅ। ଆମକୁ ଶକ୍ତି ଦିଅ, ଯେନ୍ତା ଆମେ ତୁମ ଇଚ୍ଛା ଅନୁସାରେ ଚାଲିପାରିବୁ। ହେ ପ୍ରଭୁ, ଆମ ପରିବାରକୁ ଆଶୀର୍ବାଦ କର। ଆମ ଘରକୁ ଶାନ୍ତି, ପ୍ରେମ ଓ ଆନନ୍ଦରେ ପୂରଣ କର। ସମସ୍ତଙ୍କୁ ସ୍ୱାସ୍ଥ୍ୟ ଓ ସୁରକ୍ଷା ଦିଅ। ହେ ପ୍ରଭୁ, ଆମ ଦେଶକୁ ଆଶୀର୍ବାଦ କର। ଦୁଃଖୀ, ରୋଗୀ ଓ ଆବଶ୍ୟକତାରେ ଥିବା ଲୋକମାନଙ୍କୁ ସାହାଯ୍ୟ କର। ସମସ୍ତଙ୍କୁ ତୁମ ପ୍ରେମ ଅନୁଭବ କରିବାର ଅବସର ଦିଅ। ହେ ପ୍ରଭୁ ଯୀଶୁ, ଆଜିର ପ୍ରାର୍ଥନା ପାଇଁ ଧନ୍ୟବାଦ। ଆମ ଜୀବନରେ ତୁମ ଆଶୀର୍ବାଦ ରହୁ। ଆମକୁ ସଦା ତୁମ ପଥରେ ଚାଲିବାକୁ ସାହାଯ୍ୟ କର। ତୁମ ପବିତ୍ର ନାମରେ ଆମେ ପ୍ରାର୍ଥନା କରୁଛୁ। ଶେଷ କଥା, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ କରି ତୁମେ ତାଙ୍କର ପରାକ୍ରମରେ ବଳଶାଳୀ ହେବା। ଶୟତାନର ସମସ୍ତ ଚାତୁର୍ଯ୍ୟ ବିରୁଦ୍ଧରେ ଅଟଳ ରହିବା ପାଇଁ ଈଶ୍ୱର ଦ୍ୱାରା ଦିଆଯାଇଥିବା ସମସ୍ତ ଆଧ୍ୟାତ୍ମିକ ସଜ୍ଜା ପିନ୍ଧ। କାରଣ ଆମର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ଓ ଅନ୍ଧକାର ଶକ୍ତି, ଆକାଶମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଏହି ସଜ୍ଜା ପିନ୍ଧି ତୁମେ ଦୁଦିନରେ ପ୍ରତିରୋଧ କରି ସର୍ବଜୟୀ ହେବ। ଚରିତ୍ର ସଜ୍ଜା, କଟିବନ୍ଧନୀ, ସତ୍ୟ, ଉରସ୍ତ୍ରାଣ, ଧାର୍ମିକତା, ପାଦୁକା, ସୁସମାଚାର ପ୍ରଚାର, ଢାଲ, ବିଶ୍ୱାସ, ଶିରସ୍ତ୍ରାଣ, ପରିତ୍ରାଣ, ଖଡ଼ଗ, ପ୍ରଭୁଙ୍କ ବାକ୍ୟ। ସର୍ବ ପ୍ରାର୍ଥନା କର। ଆତ୍ମାର ସହାୟତା ନେଇ ସମସ୍ତ ସାଧୁଙ୍କ ପାଇଁ ପ୍ରାର୍ଥନା କର। ମୋ ପାଇଁ ମଧ୍ୟ ପ୍ରାର୍ଥନା କର, ଯେପରି ମୁଁ ସୁସମାଚାରର ଗୁହ୍ୟତାତ୍ମକ ସତ୍ୟକୁ ସାହସପୂର୍ବକ ପ୍ରଚାର କରି।